ମଣିଷ ଏବଂ ପଶୁ ମଧ୍ୟରେ ବନ୍ଧୁତା ବଡ଼ ଅଜବ ଅଟେ। ମଣିଷ ସାଧାରଣତଃ ପଶୁପକ୍ଷୀଙ୍କୁ ଘରେ ପାଳିଥାନ୍ତି, କିନ୍ତୁ କେବେ ଶୁଣିଥିବେ କି ପଞ୍ଜୁରୀ ବିନା ବି ଶୁଆକୁ ପାଳିବାର? ତାହା ପୁଣି ଗୋଟିଏ ଗୃହପାଳିତ ପକ୍ଷୀ ପରି ନୁହେଁ, ବରଂ ଗୋଟିଏ ବନ୍ଧୁ ପରି। କାନ୍ଧରେ ବସି ରାସ୍ତାରେ ବୁଲୁଛି, ଆଉ ପୁଣି କାନ୍ଧରେ ବସି ବାଇକରେ ବି ବୁଲୁଛି। ଆଜିର ଦୁନିଆ କେବଳ ସ୍ୱାର୍ଥ ଦେଖେ, କିନ୍ତୁ ବେଳେବେଳେ କିଛି ଲୋକମାନେ ସ୍ୱାର୍ଥକୁ ଭୁଲି ସମ୍ପର୍କ ଓ ବନ୍ଧୁତାକୁ ଦେଖିଥାନ୍ତି। କହିବାକୁ ଗଲେ ଏହି ଦୁନିଆରେ ଆପଣ କାହାକୁ ବି ବନ୍ଧୁ କରିପାରିବେ। କେବଳ ମଣିଷ ମଣିଷ ନୁହେଁ, ବରଂ ପଶୁ ପକ୍ଷୀମାନେ ବି ମଣିଷ ସହ ବନ୍ଧୁତା କରିଥାନ୍ତି। ଆଜି ଆମେ ଆପଣଙ୍କୁ ଏମିତି ଦୃଶ୍ୟ ବିଷୟରେ ଦେଖାଉଛୁ, ଯାହାକୁ ଦେଖିଲେ ଆପଣ ପ୍ରଥମେ ବିଶ୍ୱାସ କରିପାରିବେ ନାହିଁ, କିନ୍ତୁ ଏହା ଏକ ସତ ଘଟଣା ଅଟେ। ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ଦେଖନ୍ତୁ ଏହି ବ୍ୟକ୍ତି ଜଣଙ୍କୁ ଆଉ ତାଙ୍କର ଏହି ଛୋଟ ଶୁଆଟିକୁ, ଆଉ ଦେଖନ୍ତୁ ଦୁହିଁଙ୍କ ଭିତରେ ଥିବା ଏହି ଅଭିନ୍ନ ବନ୍ଧୁତ୍ୱକୁ। ଆଖି ଫିଟି ନଥିବା ସମୟରୁ ଶୁଆଟିକୁ ସେ ପାଖରେ ରଖି ନିଜ ଛୁଆ ପରି ସ୍ନେହ ଶ୍ରଦ୍ଧାରେ ବଡ଼ କରିଥିଲେ। ଆଉ ଶୁଆଟିକୁ କେବେ ବି ସେ ପଞ୍ଜୁରୀରେ ବାନ୍ଧି ରଖିନାହାନ୍ତି, ସବୁବେଳେ କାନ୍ଧରେ ବସାଇ ରଖିଥାନ୍ତି। ଆଉ ଯୁଆଡ଼େ ଯାଆନ୍ତି, ଶୁଆଟି କିନ୍ତୁ ସେହିଭଳି କାନ୍ଧରେ ବସି ରହିଥାଏ। ସେହି ଶୁଆ ଆଉ ତାଙ୍କର ଏହି ବନ୍ଧୁତ୍ୱ ପାଇଁ ସେ ସେହି ଅଞ୍ଚଳରେ ବେଶ୍ ପରିଚିତ ମଧ୍ୟ। ଯେତେବେଳେ ଦେଖିବେ, ତାଙ୍କ କାନ୍ଧରେ ଶୁଆଟି ଆପଣଙ୍କୁ ବସିଥିବାର ମିଳିବ। ଅନେକ ଦେଖଣାହାରୀ ତ କିଛି କ୍ଷଣ ପାଇଁ ଅଟକି ଯାଆନ୍ତି ତାଙ୍କୁ ଦେଖିବା ପାଇଁ।
ସମ୍ବଲପୁର ସହରର ମୁଖ୍ୟ ରାସ୍ତାରେ ଦେଖିବାକୁ ମିଳୁଛି ଏକ ନିଆରା ଦୃଶ୍ୟ। ଜଣେ ବ୍ୟକ୍ତି ଯିଏକି ମ୍ୟୁନିସିପାଲିଟି ଛକ ପାଖରେ ରହନ୍ତି, ତାଙ୍କ ନାମ ହେଉଛି ସଲିମ ଏବଂ ସଲିମକୁ ନେଇ ଏବେ ସମ୍ବଲପୁର ସହରରେ ବେଶ ଚର୍ଚ୍ଚା, କାହିଁକିନା ସେ ଯେତେବେଳେ ସାଙ୍ଗରେ ଯାଇଥାନ୍ତି ତାଙ୍କ କାନ୍ଧରେ ଏକ ଶୁଆ ଦେଖାଯାଇଥାଏ ଏବଂ ସେ ବାଇକ୍ରେ ଗଲାବେଳେ ବି ଏବଂ ରାସ୍ତାରେ ଚାଲି ଚାଲି ଗଲାବେଳେ ବି, ବିଭିନ୍ନ ସ୍ଥାନକୁ ଗଲାବେଳେ ଦେଖି ଆପଣମାନେ ସିଧା ଦେଖିପାରୁଥିବେ, ଆମ ସାଙ୍ଗରେ ଅଛନ୍ତି ସଲିମ ଏବଂ ତାଙ୍କ କାନ୍ଧରେ କେମିତି ଶୁଆଟି ବସିଛି ଏବଂ ଏଇ ଶୁଆଟି ତାଙ୍କର ବହୁତ ପୋଷା ହୋଇଥିବାରୁ ସେ ଏପରି ବସିଛି। ଏବଂ ସାଧାରଣତଃ ଶୁଆ କେବଳ ଯେଉଁ ପିଞ୍ଜରା ଭିତରେ ଥାଆନ୍ତି ଏବଂ ପିଞ୍ଜରା ବାହାରୁ ବାହାରିଗଲେ ସେମାନେ ଉଡ଼ିଯାଆନ୍ତି। ତେବେ ସଲିମ କହନ୍ତି ଯେ ତାଙ୍କ ଏଇ ଶୁଆଟି କେବେ ଉଡ଼ିଯାଏନି ଏବଂ ସେ ସବୁବେଳେ ଯେଉଁ ରାସ୍ତାରେ ଗଲାବେଳେ ବି ଏବଂ ବିଭିନ୍ନ ମାର୍କେଟିଂ ଗଲାବେଳେ ତାଙ୍କର ସାଙ୍ଗରେ ନେଇଥାନ୍ତି। ଏଇଟା କେବେଠୁ ଏମିତି?
ଏଇଟା ପୁରା ସାନ ବେଲୁ ରଖିଛେ, ପୁରା ବାଲା ନୟା କରିଥିଲା ସାନ ବେଲୁ। ମୋର ଭାଇ ଗୋଟେ ଆଣିଥିଲେ ଘେନି କରି, ତାକେ ମୁଇଁ ସାନ ବେଲୁ ବି ତାକେ ପୋଷି କରି ମୁଇଁ ବଡ଼ କରେ, ସାଙ୍ଗେ ଶୁଏ, ସାଙ୍ଗେ ସାଙ୍ଗେ ତାର ସେବା କରେ ମୁଇଁ ସବୁବେଲେ।
ଉଡ଼ି କରି କେନ୍ତା ନାଇଁ ପଡ଼ିଲେ, ଏନ୍ତା କାନ୍ଧେ ରଖିଛନ୍?
ସେ ଉଡ଼ି କରି ଏବେ ଇହାଦେ ବର୍ଷକର ଛୁଆ ହେ।
ଛୋଟ ଛୁଆ ଅଛି।
ହଁ, ବର୍ଷକର ଛୁଆ ହେ। ଇହାଦେ ବର୍ତ୍ତମାନ ଉଡ଼ୁଛେ। ଉଡ଼ିଗଲା, ଦୁଇଥର ତିନିଥର ଉଡ଼ିଗଲା, ତାକେ ଫେର୍ ଧରା ହେଲା। ତାପରେ ତାର ସାଇଡ଼ର ପକ୍ଷୀ ତିନି ତିନିଟା କଟା ହେଇଛେ। ସେ ଯେତେବେଲେ ବଡ଼ ହେଇଯିବା, ତାକେ ତାର ପକ୍ଷୀ ଯେତେବେଲେ ନୂଆ, ଇହାଦେ ପକ୍ଷୀ ବାହାରି ନାଇଁ ନା, ପୁରା ମା ଯେନ୍ ଜନମ ହେଲା ପକ୍ଷୀଟା ଝଡ଼ିନି, ସେ ଝଡ଼ିଯିବ ଯେତେବେଲେ ସେ କଥା ମାନି ବସିବ।
ତ ଇହାଦେ ଆପଣ ଯେତେବେଳେ ତାକେ ସଦରକରି ମାର୍କେଟକେ ଯାଉଛନ୍, ସବୁ ବାଇକ୍ରେ ବସିକରି ଯାଉଛନ୍, ଲୋକମାନେ କାଣା କହେସନ୍ ଏସବୁ ଦେଖିକି?
ସେ ଭାରି ଖୁସି ହଉଛନ୍, ମାନେ ଦେଖିକରି ମୋତେ ସାମ୍ନାରେ ଡାକିକରି କଥା ବି ହଉଛନ୍। ସେ ମିଟୁଟା ପଲଉ ନାଇଁ, ତମେ ଡାକିଲେ ବି ତମର ପାଖକୁ ବି ଯିବା, ତମେ ଡାକି ଦେଖ, ତମର ପାଶେ ବି ଯିବା।
ତ ଏଇଟା ଆପଣ କେତେଟା ମିଟୁ ରଖିଛନ୍ତି? ଗୋଟେ ଖାଲି?
ଏଇଟା ଗୋଟେ ଅଛି।
ସବୁବେଳେ ଆପଣ କାନ୍ଧେ ସବୁବେଳେ?
ହଁ, ସବୁବେଲେ ମୋର କାନ୍ଧେ ଥିସି, ସକାଳୁ ବେଲ ବୁଡ଼ା ତକ ବୁଲୁଛି।
ତ ଆପଣମାନେ ଶୁଣୁଥିଲେ, ଆମେ କଥା ହେଉଥିଲା ଯେଉଁ ସଲିମଙ୍କ ସାଙ୍ଗରେ, ସେ ତାଙ୍କ କାନ୍ଧରେ ଯେଉଁ ମିଟୁ ଶୁଆ ଧରିକି ସାରା ସମ୍ବଲପୁର ବଜାର ବୁଲୁଛନ୍ତି ଏବଂ ଏଥିପାଇଁ ସେ ଏବେ ଚର୍ଚ୍ଚାରେ ରହିଛନ୍ତି ଏବଂ ସେ ଏଇ ଶୁଆର ଯତ୍ନ ବି କରି ଆଗକୁ ଶୁଆର ଯେଉଁ ଭଲ ଭାବରେ ରହିପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେଉଛନ୍ତି। ସମ୍ବଲପୁର ନବୀନ ଦାସ, ଓଡ଼ିଶା ଭାସ୍କର।